Hello and welcome to Tuition Education for Better Tomorrow. ପିଲାମାନେ, ମୁଁ ପ୍ରକାଶ ଦେ। ପିଲା, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବିଭାଗର ପଞ୍ଚମ ଅଧ୍ୟାୟ, ଯେଉଁଟାକି ହେଉଛି ପରିମେୟ ସଂଖ୍ୟା, ତା ବିଷୟରେ ଆଲୋଚନା କରିବା। ପୂର୍ବରୁ ଆମେ ଘାତ ଓ ଘାତାଙ୍କ ରାଶି ସମ୍ବନ୍ଧରେ ଆଲୋଚନା କରିଥିଲେ। ଯଦି ତୁମେମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିଛ ଠିକ୍ ଅଛି, ଯଦି ନ ଦେଖିଥିବ ତେବେ ତାକୁ ଯାଇ ପୁଣି ଥରେ ଚେକ୍ କରିନିଅ, ଠିକ୍ ଅଛି ନା? ଆଉ ସେଥିରେ ଆମେ ପ୍ରାମାଣିକ ରୂପ ବିଷୟରେ, ମାନକ ରୂପ ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ ଲାଷ୍ଟ କ୍ଲାସ୍ରେ। ତ ଆଜିର ଏ କ୍ଲାସ୍ରେ ଆମେ ପରିମେୟ ସଂଖ୍ୟା ବିଷୟରେ ଆଲୋଚନା କରିବା। ପ୍ରଥମତଃ କଥା ହେଉଛି ପରିମେୟ ସଂଖ୍ୟା କ'ଣ, ତାକୁ ଆଗେ ତାର ରୂପ କ'ଣ ଜାଣିବା। ଦ୍ୱିତୀୟ କଥା ହେଉଛି ପରିମେୟ ସଂଖ୍ୟାକୁ କାହିଁକି ଆମେ ପଢ଼ିବା, କ'ଣ ପାଇଁ ପଢ଼ିବା, କିଛି ଆବଶ୍ୟକତା ନଥାଏ ଖାଲି ତାର କାହିଁ ତା ବିଷୟରେ ଆମେ ପଢ଼ିବା ପାଇଁ ଯିବା, ଠିକ୍ ଅଛି ନା? ତ ସେ ବିଷୟରେ ମଧ୍ୟ ଆମେ ଆଜି ଆଲୋଚନା କରିବା। ତ ପିଲେ, ବହିରେ ବହୁତ କିଛି ଜିନିଷ ଲେଖାଯାଇଥାଏ ଯେଉଁଟାକି ଆମେ ଜେନେରାଲି ସ୍କିପ୍ କରିଦେଉ, ଡାଇରେକ୍ଟଲି କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ଲାଗିଯାଉ, ଠିକ୍ ଅଛି ନା? ତ ସେଇ ସିଚୁଏସନ୍ରୁ ବାହାରକୁ ବାହାରି ଆସିବା ପାଇଁ ମୁଁ କ'ଣ କରୁଛି ନା, ତୁମମାନଙ୍କୁ ଗୋଟେ ଦେଖାଉଛି, ଗୋଟେ କଥା କହୁଛି ଶୁଣ। ବହିରେ ତୁମର ଷ୍ଟାର୍ଟିଂରେ ଏଇଟା ଲେଖା ହେଇଛି, ଏହାର ଅର୍ଥ କ'ଣ ମୁଁ ଏଇଠି କହିଦେଉଛି ତୁମକୁ। ଏ ଜିନିଷର ଆବଶ୍ୟକତା ଅଛି, ଆବଶ୍ୟକତା ନଥିଲେ ମୁଁ ତୁମକୁ କହିନଥାନ୍ତି, ଠିକ୍ ଅଛି। ଆମେ ପୂର୍ବରୁ କ'ଣ ପଢ଼ିଛେ ଦେଖାଦିଅ, ଟିକେ ରିଭାଇଜ୍ ହେଇଯାଉ, ତାର ଆବଶ୍ୟକତା ଅଛି। କ୍ୱେଶ୍ଚନ୍ ଡାଇରେକ୍ଟ ତୁମେ ସଲ୍ଭ କରିପାରିବ। ବାକି ଏଠି କିଛି ଜିନିଷ ଅଛି ଯେଉଁଗୁଡ଼ାକ ତୁମେ କେବେ ମାର୍କ କରିନଥିବ। ଏଠି ପୁରା ବହିରେ ଲେଖାଯାଇଛି, ଏଇଟା ତୁମର ପରିମେୟ ସଂଖ୍ୟା ଷ୍ଟାର୍ଟିଂରେ ଏଇଟା ହିଁ ଅଛି, ଏଇ ପେଜଟା ଅଛି, ଠିକ୍ ଅଛି। ଓକେ, ମୁଁ କହୁଛି। ସେ କହୁଛି ଆମେ ପୂର୍ବରୁ ସ୍ୱାଭାବିକ ସଂଖ୍ୟା, ତାପରେ ଦେଖ ସ୍ୱାଭାବିକ ସଂଖ୍ୟା କେଉଁଠୁ ଆରମ୍ଭ ହେଇଥିଲା ନା ସାର୍ 1 2 ଆରମ୍ଭ କରି 1 2 3 4 ଏମିତି ହେଇ ଚାଲିଥିଲା, କେତେ ପର୍ଯ୍ୟନ୍ତ ବ୍ୟାପ୍ତ ନା ସାର୍ କହିହେବନି। ଓ ସେମାନଙ୍କୁ ନେଇ ଚାରି ମୌଳିକ ଗାଣିତିକ ପ୍ରକ୍ରିୟା ସମ୍ପାଦନ ବିଷୟରେ ଜାଣିଛୁ। ପ୍ରଥମ କ୍ୱେଶ୍ଚନ୍ ଏଇଠି ଗୋଟେ ଅଛି କ୍ୱେଶ୍ଚନ୍, ତୁମେମାନେ ଜାଣିଥିବ ଯଦି ବହୁତ ଭଲ କଥା, ଯଦି ନ ଜାଣିଥିବ ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଯେ ଲେଖା ହେଇଛି ନା ଚାରି ମୌଳିକ ଗାଣିତିକ ପ୍ରକ୍ରିୟା, ୟାର ମାନେ କ'ଣ କହିଲ? ସମ୍ପାଦନ ବିଷୟରେ ଜାଣିଛୁ। ସେ କହୁଛି ସ୍ୱାଭାବିକ ସଂଖ୍ୟା ଓ ସେମାନଙ୍କୁ ନେଇ ଚାରି ମୌଳିକ ଗାଣିତିକ ପ୍ରକ୍ରିୟା ସମ୍ପାଦନ, ୟାର ଅର୍ଥ କ'ଣ? ଏଇ ଯେଉଁ ଚାରିଟା ମୌଳିକ ଗାଣିତିକ ପ୍ରକ୍ରିୟା କିଏ କିଏ ଜାଣିଛ ପିଲେ? ଯୋଗ, ବିୟୋଗ, ବହୁତ ଇଜି, ଗୁଣନ, ସରି ଗୁଣନ, ଆଉ ଗୋଟେ ହେଲା ହରଣ। ଏଇଟା ହେଉଛି, ଏଇ ଚାରିଟା ହେଉଛନ୍ତି ଚାରି ମୌଳିକ ଗାଣିତିକ ପ୍ରକ୍ରିୟା। ତମେ ଏ ବିଷୟରେ ଆଗରୁ ପଢ଼ିଛ ବା ନାହିଁ, ବା ଏଇ ଯେଉଁ ମୌଳିକ ଗାଣିତିକ ପ୍ରକ୍ରିୟା କ'ଣ ଜାଣିଛ ନା ନାହିଁ ମୁଁ ଜାଣିନି, ତଥାପି ଯଦି ଜାଣିଛ ବହୁତ ଭଲ କଥା, ଯଦି ନ ଜାଣିଛ ଏ ଚାରିଟାକୁ ମାର୍କ କରିନିଅ, ଠିକ୍ ଅଛି ନା? ମୁଁ ଜାଣିଛି ଆମେ କ'ଣ କରୁ, ବହୁତ ସମୟରେ ଡାଇରେକ୍ଟଲି କ୍ୱେଶ୍ଚନ୍ ଯାଇ ସଲ୍ଭ କରୁ, ଗୋଟେ ଦୁଇଟା ପ୍ରୋସେସ୍ ଶିଖିନେଉ ତାକୁ ସଲ୍ଭ କରୁ, କେବେ ବି ତା ବିଷୟରେ ଭାବୁନୁ ଏହାର ଆବଶ୍ୟକତା କ'ଣ, କାହିଁକି ଆମେ ୟାକୁ ପଢ଼ିବା, ସେ ବିଷୟରେ ଜେନେରାଲି ଭାବୁନୁ, ଠିକ୍ ଅଛି ନା? ଡାଇରେକ୍ଟଲି କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ଆମେ ଡାଇରେକ୍ଟ ଚାଲିଯାଉ। ତ ସେଇ ସିଚୁଏସନ୍ରୁ ବାହାରକୁ ବାହାରି ଆସିବା ପାଇଁ ମୁଁ ଏଇଗୁଡ଼ିକ କଥା କହୁଛି, ଠିକ୍ ଅଛି। ଏଠି ଆହୁରି କିଛି ଇମ୍ପୋର୍ଟାଣ୍ଟ କଥା ବି କହିବି ଧୀରେ ଧୀରେ ଦେଖିବା। ତେବେ ଆମେ ସ୍ୱାଭାବିକ ସଂଖ୍ୟା କଥା ପ୍ରଥମେ ଜାଣିଗଲେ, 1 2 ଆରମ୍ଭ ହେଇଥିଲେ କେଉଁଠି ଯାଇଛି ନା 1 2 3 4 ଏମିତି ହେଇ କେତେ ପର୍ଯ୍ୟନ୍ତ ବ୍ୟାପିଛି କହିହେବନି। ଆଉ ଏଠି ଆଉ ଗୋଟେ କଥା କ'ଣ ଜାଣିଲେ ନା ଚାରି ମୌଳିକ ଗାଣିତିକ ପ୍ରକ୍ରିୟା କ'ଣ କ'ଣ ନା ଯୋଗ, ବିୟୋଗ, ଗୁଣନ ଆଉ ହରଣ, ଠିକ୍ ଅଛି। ତାପରେ ଶୂନ ସହିତ ସମସ୍ତ ଗଣନ ସଂଖ୍ୟାଙ୍କୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି କହୁଛି, ଏଇଟାକୁ ମଧ୍ୟ ଆମେ ଆଗରୁ ଡିସ୍କସ୍ କରିଥିଲେ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ନା ସାର୍ 0 ଟୁ ଆରମ୍ଭ ହେଲା, 0 1 2 2 3 ଏମିତି ଏମିତି ଚାଲିଲା। ଓ ସେମାନଙ୍କ ମଧ୍ୟରେ ଚାରି ମୌଳିକ ଗାଣିତିକ ପ୍ରକ୍ରିୟା, that means କେଉଁଟା କହିଲ? ଏଇ ଯେଉଁ ଚାରିଟା, ଠିକ୍ ଅଛି ନା, ସେଇ ଯେଉଁ ଚାରିଟା, ଓକେ। ତାପରେ ଆସିଲା କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହିତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଜାଣିଛ, ମାନେ ଏମିତି କ'ଣ କହିଲ, -1 -2 -3 -4 ଏଗୁଡ଼ାକ ବିଷୟରେ ଜାଣିଛୁ। ୟାଙ୍କ ସହିତ ଶୂନକୁ ନେଇଛେ, ତା ସହିତ 1 2 3 4 ମାନେ 1 2 3 4 ୟାକୁ ନେଇ, ଠିକ୍ ଅଛି ନା, ଯେଉଁଟା ଗଠିତ ହେଲା ସେଇଟାକୁ ଆମେ କ'ଣ କହୁଛେ ପିଲେ? ପୂର୍ଣ୍ଣ ସଂଖ୍ୟାର ସେଟ୍ ବୋଲି କହୁଥିଲେ, ଠିକ୍ ଅଛି ନା। ଏଥିରେ ଏ ପାର୍ଟଟା ହେଉଛି 0ରୁ ବାମ ପଟକୁ ଏପଟକୁ ଯେଉଁଗୁଡ଼ିକ ଲେଖୁଛି ଏଗୁଡ଼ା ହେଉଛି ଋଣାତ୍ମକ ପାର୍ଟଟା, ନେଗେଟିଭ୍ ଲେଖିଦେଉଛି। ଆଉ ଏବାଡ଼ ପଟକୁ ଯେଉଁ ପାର୍ଟଟା ରହିଲା 0ରୁ ଡାହାଣ ପଟକୁ ଯେଉଁ ପାର୍ଟ ଗୁଡ଼ିକର ଅଛି, ଯେଉଁ ଗୁଡ଼ିକ ସଂଖ୍ୟା ଗୁଡ଼ିକ ଅଛି ସେଗୁଡ଼ାକ ହେଉଛି ଯୁକ୍ତାତ୍ମକ ସଂଖ୍ୟା। ଆଉ 0ଟା ହେଉଛି ତୁମର ନା ଋଣାତ୍ମକ ନା ଧନାତ୍ମକ, ନା ନେଗେଟିଭ୍ ନା ପଜିଟିଭ୍, ଏତିକି କଥା ଆମକୁ ଜଣାଅଛି। ତା ଛଡ଼ା ସେମାନଙ୍କ ସମ୍ପୃକ୍ତ ଚାରି ଗାଣିତିକ ପ୍ରକ୍ରିୟା, ମାତ୍ର ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ ଚାରି ଗାଣିତିକ ପ୍ରକ୍ରିୟା କ'ଣ କ'ଣ ପିଲା? ଯୋଗ, ବିୟୋଗ, ଗୁଣନ ଏବଂ ଭାଗ, ସେ ବିଷୟରେ ଜାଣିଛୁ। ସେମାନଙ୍କର ଧର୍ମ, ଧର୍ମ ବୋଇଲେ କେଉଁ ଧର୍ମ ବିଷୟରେ କଥା କହୁଛି ସେ କହିଲେ? ଧର୍ମ ବୋଇଲେ କେଉଁ ଧର୍ମ ହେଇଥିବ ବୋଲି ଭାବୁଛ ତମେମାନେ? କ୍ରମ ବିନିମୟ, ସହଯୋଗୀ, ମନେ ଅଛି ତ? ଧୀରେ ଧୀରେ ମନେ ପଡ଼ିଯାଉଥିବ। ସେସବୁ ଧର୍ମ ବିଷୟରେ ସେ କଥା କହୁଛି।
ଓକେ, ତାପରେ ଆସିଲା ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା କ'ଣ ପିଲେ ନା ସପୋଜ ଲେଖିଲି 5 ବିଭକ୍ତ 3 ବା 2 ବିଭକ୍ତ 7, ଏଗୁଡ଼ାକ ବିଷୟରେ ଆମେ ଜାଣିଛେ। ଗୋଟେ ହର ଥିବ, ଗୋଟେ ଲବ ଥିବ, ଏ ବିଷୟରେ ଆମେ ଜାଣିଛେ, ମଧ୍ୟ ଜାଣିଛୁ। ଯେଉଁଥିରେ ଭଗ୍ନ ସଂଖ୍ୟାର ଲବ ଓ ହର ସର୍ବଦା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। କହିବାର ଉଦ୍ଦେଶ୍ୟ ଏଉଠୁ ଏଇ ଲାଇନ୍ ହିଁ ଆମକୁ କହିବ ଯେ ପରିମେୟ ସଂଖ୍ୟାର ଆବଶ୍ୟକତା କ'ଣ, ଏଇ ଲାଇନ୍ଟା ହିଁ କହିବ। କାହିଁକି ପିଲେ, ଆଉ ଟିକେ ଗୋଟିଏ ମିନିଟ୍ ଖାଲି ୱେଟ୍ କର, ଜାଣିଯିବ। ସେ କହୁଛି ଭଗ୍ନ ସଂଖ୍ୟା ଯଦି ହେଇଥିବ ତାର ଲବ ଆଉ ହର ଉଭୟ ହେଇଥିବେ ହେଉଛି ଧନାତ୍ମକ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏତିକି କଥା ସେ କହୁଛି। ଏହି ଅଧ୍ୟାୟରେ ଆମେ ସଂଖ୍ୟା ପଦ୍ଧତି ସମୟରେ ଅଧିକ ଆଲୋଚନା କରିବା। କ'ଣ ଆଲୋଚନା କରିବା କହୁଛି, ତା ମିନ୍ସ ମୁଁ ବାକି ସବୁ ଛାଡ଼ିଦେଲି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ାକ ଭୁଲିଗଲି। ମୋର ବର୍ତ୍ତମାନ କିଛି କଥା ବିଷୟରେ ଆଲୋଚନା କରୁନି। ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଏଠି କ'ଣ ଥିଲା ନା, ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ମୋ ପାଇଁ ଥିଲା ହେଉଛି ଭଗ୍ନ ସଂଖ୍ୟା। ବୁଝିହେଲା ମୁଁ କ'ଣ କହୁଛି? ସବୁଠୁ ଇମ୍ପୋର୍ଟାଣ୍ଟ ମୋ ପାଇଁ ଏଠି ଅଛି ସେ ହେଉଛି ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟାର ସେ ପ୍ରପର୍ଟିଜ୍ କ'ଣ କହୁଛି, ତା ଧର୍ମ କ'ଣ କହୁଛି ନା ଭଗ୍ନ ସଂଖ୍ୟା ତ ଏଇଗୁଡ଼ାକ ହେଉଛି ଭଗ୍ନ ସଂଖ୍ୟା 3 ବିଭକ୍ତ 7 ବଗେରା ଲେଖ ବା 10 ବିଭକ୍ତ 15 ଲେଖ, କିଛି ବି ଲେଖୁଛ ଲେଖ, ଗୋଟେ ଲବ ଥିବ ଗୋଟେ ହର ଥିବ, ଠିକ୍ ଅଛି ନା? ଉପରଟାକୁ ଲବ ବୋଲି କହୁଛେ ଆଉ ତଳ ପାର୍ଟରେ ଯେଉଁଟା ରହିଲା, ଠିକ୍ ଅଛି ନା, ଡିଭାଇଡେଡ଼ ବାଇ ସିମ୍ବଲ, ଏଇଟା ବାର ବୋଲି କୁହାଯାଏ। ଏଇ ଯେଉଁ ସିମ୍ବଲଟାକୁ ଲେଖିଲେ ବାର, BR ବାର ବୋଲି କୁହାଯାଏ, ଆମେ ତାକୁ ନା ବିଭକ୍ତ ବୋଲି ଯେଉଁଟା କହୁଛ, ଠିକ୍ ଅଛି ନା? ଆଉ ତଳ ପାର୍ଟ ଯେଉଁ ବାରର ସିମ୍ବଲର ତଳକୁ ଯେଉଁଟା ରହିଗଲା, ଏଠି ଯେଉଁ 15ଟା, ଏଇଟା ହେଉଛି ତୁମର ହର ବୋଲି କୁହାଯାଏ। ସେ କହୁଛି ଭଗ୍ନାଂଶ ହେବା ପାଇଁ ହେଲେ କ'ଣ ନିହାତି ରିକ୍ୱାରମେଣ୍ଟ କ'ଣ ଅଛି ନା ଲବ ଆଉ ହର ଧନାତ୍ମକ ହେଇଥିବେ। କ'ଣ ହେଇଥିବେ ପିଲେ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ। ଆଚ୍ଛା, ପୁନଶ୍ଚ ଯଦି ପରିମେୟ ସଂଖ୍ୟା ବିଷୟରେ ତୁମେ ଆଗରୁ ପଢ଼ିଥିବ ବା ଜାଣିଥିବ, ଶୁଣିଥିବ ମଧ୍ୟ, ତୁମେ ସେଠି ଦେଖିଥିବ ଗୋଟିଏ ଜିନିଷ, ପରିମେୟ ସଂଖ୍ୟାକୁ କ'ଣ କୁହାହେଉଛି ନା ପି ବାଇ କ୍ୟୁ ଆକାରରେ ଲେଖିହେବ, ଯେଉଁଠିକି q is not equal to 0। ପରିମେୟ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ଲେଖିହେବ, ଯେଉଁଟାରେ କି q is not equal to 0, କ୍ୟୁଟା ଶୂନ ହେଇପାରିବ ନାହିଁ, ଏଇଟା ଶୂନ ହେଇପାରିବ ନାହିଁ। ଓକେ, that means sir ଏଇଟା ବି ତ ସିମିଲାର ଟୁ ଏଇଟା 2 ବିଭକ୍ତ 7 ଭଳିଆ ହେଇଛି, ଇଏ ହେଉଛି ପି, ଇଏ ହେଉଛି କ୍ୟୁ, ଯେଉଁଠିକି କ୍ୟୁଟା ହେଇନି, ତ ଏଠି ବି ତ 2 ବିଭକ୍ତ 7 ଥିଲା, ଠିକ୍ ଅଛି ନା? ତ ୟାଙ୍କ ଭିତରେ ଫରକ ଆମେ ତ ଜାଣିଛେ, ଭଗ୍ନ ସଂଖ୍ୟା ବିଷୟରେ ଜାଣିଛେ, ପରିମେୟ ସଂଖ୍ୟା କାହିଁକି ପଢ଼ିବା? ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ସେଇଟା। ସାର୍ ଭଗ୍ନ ଆପଣ ପରିମେୟ ସଂଖ୍ୟାରେ କହୁଛନ୍ତି ଏଟାକୁ ପି ବାଇ କ୍ୟୁ ଆକାରରେ ରଖିହେବ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି ସପୋଜ 2 ବିଭକ୍ତ 7, ଯେଉଁଟାକି ପି ବାଇ କ୍ୟୁ ଆକାରରେ ଅଛି ଏବଂ କ୍ୟୁଟା ହେଉଛି ଆପଣଙ୍କର ହରଟା ହେଉଛି ଶୂନ ନୁହେଁ। ପି ବାଇ କ୍ୟୁର q is not equal to 0 ଅର୍ଥ ହେଉଛି ହର ଶୂନ ହେଇପାରିବ ନାହିଁ, ଠିକ୍ ଅଛି। ସାର୍ 2 ବିଭକ୍ତ 7 ଗୋଟେ ଭଗ୍ନ ସଂଖ୍ୟା, ତେବେ ପରିମେୟ ସଂଖ୍ୟା କାହିଁ ପଢ଼ିବା? ଭଗ୍ନ ସଂଖ୍ୟା ବି ତ ପି ବାଇ କ୍ୟୁ ଆକାର ଥାଏ, କରେକ୍ଟ, ଠିକ୍ ଅଛି ନା? ତେବେ ଦେଖିବା ତାର ଆବଶ୍ୟକତା କ'ଣ ରହିଛି, ପରିମେୟ ସଂଖ୍ୟାର ଆବଶ୍ୟକତା କ'ଣ ଅଛି ଦେଖିବା। ପିଲେ ମୁଁ ଏଠି ଭଗ୍ନ ସଂଖ୍ୟା ଲେଖୁଛି, ଠିକ୍ ଅଛି ନା? ଏପଟକୁ ଲେଖୁଛି ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାର ଆଗେ ଡେଫିନେସନ୍ ଆଉ ଥରେ କହିଦେଉଛି, ଠିକ୍ ଅଛି ନା? ପରିମେୟ ସଂଖ୍ୟା ଦେଖିବା, ପରିମେୟ ସଂଖ୍ୟାର ଡେଫିନେସନ୍ ଆଉ ଥରେ ମୁଁ କହିଦେଉଛି ନା। ଏଠି ଭଗ୍ନ ସଂଖ୍ୟା ଜାଣିବା କେମିତି ନା ଗୋଟେ ଲବ ଥିବ ଆଉ ଗୋଟେ ହର ଥିବ। କଣ୍ଡିସନ୍ କ'ଣ? ଏମାନେ ଦୁଇ ଜଣ କ'ଣ ହେଇଥିବେ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଠିକ୍ ଅଛି। ପରିମେୟ ସଂଖ୍ୟା କ'ଣ କହୁଛି ଡେଫିନେସନ୍ ନା ଏଇଟା ପି ବାଇ କ୍ୟୁ ଆକାରରେ ଥିବ, ଅର୍ଥାତ୍ ଗୋଟେ ଲବ ଥିବ ଆଉ ଗୋଟିଏ ହର ଥିବ, ଯେଉଁଠିକି q is not equal to 0, ଏତିକି କଥା କହୁଛି, କ୍ୟୁର ମୂଲ୍ୟ ଶୂନ ହେଇନଥିବ। ଏଠି କ'ଣ କହିଲା ନା ଗୋଟେ ଲବ ଥିବ ଗୋଟେ ହର ଥିବ, ଏଠି ବି କହୁଛି ସେ ଲବ ଗୋଟେ ଥିବ, ପିଟା ହେଉଛି ଲବ, କ୍ୟୁଟା ହେଉଛି ହର, ଠିକ୍ ଅଛି ନା? ଯେଉଁଟାକି କ୍ୟୁଟା ଶୂନ ନୁହେଁ। ଏଠି ସେ କଥା କିଛି କହିନି, ଶୂନ ହେବ କି ନାହିଁ ସେ କଥା କିଛି କହିନି, ଖାଲି ଲେଖୁଛି ଏଠି ଗୋଟେ ଲବ ଥିବ ଗୋଟେ ହର ଥିବ, ଆଉ ଲବ ଆଉ ହର ହେଉଛନ୍ତି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଇ ଏତିକି କଥାକୁ ମାର୍କ ରଖ, ଲବ ଥିବ ତା ସାଙ୍ଗରେ ହର ଥିବ, ଲବ ଆଉ ହର ଉଭୟ ହେଇଥିବେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, କରେକ୍ଟ। ଏଠି କହିଲା ପି ବାଇ କ୍ୟୁ ଆକାରରେ ଥିବେ, ଅର୍ଥାତ୍ ଲବ ଥିବ ଏବଂ ହର ଥିବ, ହର ଶୂନ ହେଇନଥିବ, ଏତିକି କଥା କହିଲା। ୟା ଭିତରେ ଫରକ ଅଛି, ଫରକ କ'ଣ ଦେଖିବା। ତ ଫେର ଗୋଟେ ଭଗ୍ନ ସଂଖ୍ୟାର ଉଦାହରଣ ନିଆଯାଉ। ସପୋଜ ନେଲି 2 ବିଭକ୍ତ 5, ଠିକ୍ ଅଛି ସାର୍। ଏଠି ବି ନେବି ପରିମେୟ ସଂଖ୍ୟାରେ 2 ବିଭକ୍ତ 5, ଠିକ୍ ଅଛି। ସପୋଜ ନେଲି ଏଠି 3 ବିଭକ୍ତ 7, ତ ପରିମେୟ ସଂଖ୍ୟାରେ ବି ନେଲି ହେଉଛି 3 ବିଭକ୍ତ 7। ସାର୍ ଠିକ୍ ଅଛି, ସବୁ ଠିକ୍ ଅଛି। ଏଠି ବି ପି ଅଛି, ଏଠି ବି କ୍ୟୁ ଅଛି, କ୍ୟୁ ତ 0 ହେଇନାହିଁ, ଏଠି ଗୋଟେ ଲବ ଅଛି, ଏଠି ଗୋଟେ ହର ଅଛି, ଦୁଇ ଜଣ ଯାକ ଧନାତ୍ମକ ସଂଖ୍ୟା। Let's take another example.
ସପୋଜ ମୁଁ ନେଲି 7 ବିଭକ୍ତ 9, ଏଠି ବି ନେଲି 7 ବିଭକ୍ତ 9, କିଛି ଫରକ ନାହିଁ ସାର୍, ଠିକ୍ ଅଛି। ଇଏ ବି ପି ବାଇ କ୍ୟୁ ଆକାରରେ ଅଛି, କ୍ୟୁ ତ 0 ହେଇନାହିଁ। ଏଠି ବି କ'ଣ ହେଇଛି ନା ଲବ ଆଉ ହର ଆକାରରେ ଅଛି ଏବଂ ଦୁଇ ଜଣ ଯାକ ହେଉଛନ୍ତି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ସପୋଜ ମୁଁ ନେଲି, କହିଲି -1 ବିଭକ୍ତ 2, ଠିକ୍ ଅଛି। ତାକୁ କେଉଁଠି ଲେଖିବି? ଭଗ୍ନ ସଂଖ୍ୟାରେ ଲେଖିବି ନା ପରିମେୟ ସଂଖ୍ୟାରେ ଲେଖିବି? ସେଇଟା ହେଉଛି କ୍ୱେଶ୍ଚନ୍, ଯେଉଁଟା ହିଁ କହିବ ପରିମେୟ ସଂଖ୍ୟା ବିଷୟରେ ଆମେ କାହିଁକି ପଢ଼ିବା। ସପୋଜ ମୋର ଗୋଟେ କେଉଁଠି ଗୋଟେ କିଛି ଗୋଟେ ମୋତେ ମୂଲ୍ୟ ମିଳିଲା -1 ବିଭକ୍ତ 2, ଠିକ୍ ଅଛି, ଋଣାତ୍ମକ 1 ବିଭକ୍ତ 2। ଏଇ କେସେସରେ, ଠିକ୍ ଅଛି ନା, ଇଏ ପରିମେୟ ସଂଖ୍ୟା ଘରେ ବସିବ ନା ଭଗ୍ନ ସଂଖ୍ୟା ଘରେ ବସିବ? ନା ସାର୍, ଭଗ୍ନ ସଂଖ୍ୟାରେ କହୁଛି ଲବ ଆଉ ହର ହେଉଛନ୍ତି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଯଦି -1 ବିଭକ୍ତ 2ର ଅର୍ଥ ହେଉଛି -1 divided by 2, right? -1 divided by 2, that means ଲବ ଆଉ ହର ଦୁଇ ଜଣ ଯାକ ଧନାତ୍ମକ ହୋଇଥାନ୍ତେ। କିନ୍ତୁ ଏଠି ଦେଖିଲେ କ'ଣ ନା ସାର୍, ଲବଟା ଋଣାତ୍ମକ ହେଉଛି, ତେଣୁ ୟାକୁ ମୁଁ ଭଗ୍ନ ସଂଖ୍ୟା ଘରେ ରଖିପାରିବି ନାହିଁ। ପ୍ରଥମ କଥା। ସେମ୍ ଫିଗରକୁ, ସେ -1 ବାଇ 2କୁ ପରିମେୟ ପାଖକୁ ଆଣିକି ଦେଖ, ସେ କହୁଛି ପି ବାଇ କ୍ୟୁ ଆକାରରେ ରହିବ, ପି ବାଇ କ୍ୟୁ ଆକାରରେ ରହିବ, ଅଛି ପି ବାଇ କ୍ୟୁ ଆକାରରେ -1 by 9, -1 divided by 9 କହୁଛି 2 ଅଛି। କ୍ୟୁଟା, କ୍ୟୁ ଯେଉଁଟା, that means ହର ଶୂନ ନୁହଁ, ହର ଶୂନ ହେଇଛି କି ଏଠି? ନାଇଁ ସାର୍, 2 ଅଛି। ତ ୟାକୁ ମୁଁ ପରିମେୟ ସଂଖ୍ୟା ଘରେ ରଖିପାରିବି ନା ନାହିଁ? ସାର୍, ୟାକୁ ପରିମେୟ ସଂଖ୍ୟା ଘରେ ରଖିହେବ। କାହିଁକି ନା ଏଠି ସେ କ'ଣ କହିଛି? ପି ଆଉ କ୍ୟୁ ଧନାତ୍ମକ ହେବେ। ସେମିତି କିଛି ବି କଣ୍ଡିସନ୍ ଦେଇଛି କି? ନା ସାର୍, ଦେଇନି। ତ ଫେର ଏଠୁ ଗୋଟିଏ କଥା ବୁଝିବା ପାଇଁ ପଡ଼ିଲା କ'ଣ ନା, ଯେତେବେଳେ ମୋତେ ଆସିବ -2/7 ବା 3 ବାଇ -10, ଏମିତି ସଂଖ୍ୟା ଗୁଡ଼ିକ ଯେତେବେଳେ ମୋ ପାଖକୁ ଆସିବ, ତାକୁ ମୁଁ କେଉଁଠି ରଖିବି, କେଉଁ ଜାଗାରେ ପ୍ଲେସ୍ କରିବି, କେଉଁଠି ତାକୁ ରଖିବି, କାହା ହିସାବରେ ତାକୁ କହିବି, ତାର ସଂଜ୍ଞା କ'ଣ ଦେବି, ଠିକ୍ ଅଛି। ତ ସେତେବେଳେ ପରିମେୟ ସଂଖ୍ୟା ଆଧାର ଆକାରରେ ସେଗୁଡ଼ାକୁ ନିଆଯିବ। ଏପାର୍ଟ ଫ୍ରମ୍ that, ତାକୁ ଛାଡ଼ିଦେଲା ପରେ ସପୋଜ ମୁଁ କହିଲି 5, ସିମ୍ପଲି ଗୋଟେ 5 ବୋଲି କହିଲି, ଆହୁରି ୟାର ଆବଶ୍ୟକତା ଆହୁରି କେଉଁଠି ଅଛି କହୁଛି। ସପୋଜ ମୁଁ କହିଲି 5, ସାର୍ ପିଲା ଜାଣିଛ ଏଇଟା ହେଉଛି 5କୁ 5 ବିଭକ୍ତ 1 ଲେଖି ହେବ ଅବଭିୟସଲି। ଏଇଟା କ'ଣ ଗୋଟେ ଭଗ୍ନ ସଂଖ୍ୟା କି? ନା ସାର୍, ଏଇଟା ତ ଭଗ୍ନ ସଂଖ୍ୟା ନା, 5 ତ ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ଭଗ୍ନ ସଂଖ୍ୟା କେମିତି ହେଲା? ଭଗ୍ନ ସଂଖ୍ୟା କେମିତି ହେଲା? ଏଇଟା ତ ଗୋଟେ ସାର୍ ପୂର୍ଣ୍ଣ ସଂଖ୍ୟା। ଯଦି ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, କିନ୍ତୁ ଯେତେବେଳେ 5କୁ ମୁଁ 5 ବିଭକ୍ତ 1 ଆକାରରେ ଲେଖୁଛି, ଯେତେବେଳେ 5କୁ ମୁଁ 5 ବିଭକ୍ତ 1 ବା 5/1 ହିସାବରେ ଲେଖୁଛି, ସେତେବେଳେ ସେ ପରିମେୟ ସଂଖ୍ୟାର ରୂପ ନେଉଛି ନା ନାହିଁ ଦେଖିଦେଲ। ହଁ ସାର୍, ପରିମେୟ ସଂଖ୍ୟାର ରୂପ ନେଉଛି। ପରିମେୟ ସଂଖ୍ୟା ତ ସିମ୍ପଲ୍ ସେ କଥା, ପି ବାଇ କ୍ୟୁ ଆକାରରେ ଥିବ। That means ଏଇଟା ପି, ଇଏ ହେଉଛି କ୍ୟୁ ଅଛି, Q is not equal to 0, ହର ଶୂନ ହେଇନଥିବ, ହର ଶୂନ ହେଇଛି କି ନାହିଁ? That means simply 5 ଯେଉଁଟା 5, ସେ ବି ପରିମେୟ ଘରେ ଆସି ରହିପାରିବ। That means ପରିମେୟ ସଂଖ୍ୟା କାହାକୁ କାହାକୁ ନେଇ ଗଠିତ ହେଲା ଦେଖିଦିଅ। ପରିମେୟ ସଂଖ୍ୟାର ସଂଜ୍ଞା କହିଲା କ'ଣ କହୁଛି ପିଲେ ନା, ସିଏ ପି ବାଇ କ୍ୟୁ ଆକାରରେ ଥିବ, ପ୍ରଥମ କଥା ସରିଗଲା। କିନ୍ତୁ ସେଥିରେ ଆଉ କିଏ ଯିବ? Q is not equal to 0, ଏତିକି କଥା ଆମକୁ ଜାଣିଛେ। ପରିମେୟ ସଂଖ୍ୟା ହେଲା ପି ବାଇ କ୍ୟୁ, ବାରମ୍ବାର ସେଇ ଜିନିଷଟାକୁ ମୁଁ କହୁଛି, Q is not equal to 0। That means ପରିମେୟ ସଂଖ୍ୟା କାହାକୁ କାହାକୁ ନେଇ ହେଇଛି ନା ସମସ୍ତ ଗଣନ ସଂଖ୍ୟା, ବା ଏଇଠୁ ଲେଖିଦେଉଛି ସମ୍ପ୍ରସାରିତ, ଏକାଥରେ ଲେଖିଦେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗଲା ଗୋଟେ, ସମସ୍ତ ପୂର୍ଣ୍ଣ ସଂଖ୍ୟା, ଠିକ ଅଛି, ଆଉ ଯେତିକ ସବୁ ଭଗ୍ନ ସଂଖ୍ୟା ରହିଲା, ସମସ୍ତ ଭଗ୍ନ ସଂଖ୍ୟା, ଠିକ ଅଛି ନା, ଏଗୁଡ଼ାକୁ ନେଇ, ଏଗୁଡ଼ିକ ଏବଂ ଏମାନଙ୍କର ଯୋଗାତ୍ମକ ବିଲୋମୀ ମୁଁ କହୁଛି, ତାର ଏକ୍ଜାମ୍ପଲ୍ ଦେଇ, ସେ ଯେଉଁ ଯୋଗାତ୍ମକ ବିଲୋମୀ ତା କଥା କହୁଛି, ସେଟାକୁ ମୁଁ ଏକ୍ଜାମ୍ପଲ୍ ଦେଇ ତୁମକୁ ବୁଝାଉଛି, ଠିକ୍ ଅଛି ନା? ସମସ୍ତ ପୂର୍ଣ୍ଣ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମସ୍ତ ଭଗ୍ନ ସଂଖ୍ୟା, ଏ ସବୁକୁ ମିଶାଇ ଦେଲା ପରେ ଯେଉଁ ସେଟ୍ଟା ତିଆରି ହେବ ସେଇଟା ହେଲା ହେଉଛି ମୋର କ'ଣ ନା ପରିମେୟ ସଂଖ୍ୟା। ଠିକ୍ ଅଛି। ଆଚ୍ଛା, ଆଉ କେଉଁଠି ରିଅଲ୍ ଲାଇଫ୍ରେ, ବାସ୍ତବରେ କେଉଁଠି ପରିମେୟ ସଂଖ୍ୟାଟା ଆମକୁ ଆମର ଦରକାର ପଡ଼ୁଛି ଦେଖିବା, ଠିକ୍ ଅଛି ନା? ପରିମେୟ ସଂଖ୍ୟା ବାସ୍ତବରେ କେଉଁଠି ଦରକାର ପଡ଼ୁଛି ଦେଖିବା। ରିଅଲ୍ ଲାଇଫ୍ରେ, ଡେ ଟୁ ଡେ ଲାଇଫ୍ରେ, ଦୈନନ୍ଦିନ ଜୀବନରେ କେଉଁଠି ପରିମେୟ ସଂଖ୍ୟାର ଆବଶ୍ୟକତା ଅଛି ଦେଖିବା। ପିଲେ, ଲାଭ ହେଲେ ଆମେ ସାଧାରଣତଃ ଧନାତ୍ମକ, ଧରାଯାଉ ମୁଁ 100 ଟଙ୍କାରେ ଗୋଟେ ଜିନିଷ କିଣିଲି, କେତେ ଟଙ୍କା ତାର କିଣା ମୂଲ୍ୟ? ଏଠି ଏଟାକୁ କ୍ରୟ ମୂଲ୍ୟ ଲେଖିଦେଉଛି ଖାଲି, ଠିକ୍ ଅଛି ନା? ବା କିଣା ଦାମ ଲେଖିଦେଉଛି। ହଁ, କିଣା ଦାମ ଲେଖିଦେଉଛି ମୁଁ ଏଠି, ଆଉ ବିକ୍ରି ଦାମ ଏଠି ଲେଖିଲି ପିଲେ। ହଁ, ବିକ୍ରି ଦାମ ଲେଖିଲି, ଆଉ ଏଠି ଲେଖିଲି ଲାଭ, ଆଉ ଏଠି ଲେଖୁଛି କ୍ଷତି। ଦେଖିବା କେଉଁଠି କ'ଣ ହେଇଛି, କ୍ଷତି ଲେଖୁଛି, ଠିକ୍ ଅଛି ନା? ତ ଫେର କିଣା ଦାମ ଧରାଯାଉ ମୁଁ 100 ଟଙ୍କା, ବିକ୍ରି କଲି 120 ଟଙ୍କାରେ, ଠିକ୍ ଅଛି। ତ ଫେର ଲାଭ କେତେ ଟଙ୍କା ହେଲା ପିଲେ? ନା 20 ଟଙ୍କା। ତ ଯେତେବେଳେ ମୁଁ ଲେଖିବି, ଯେତେବେଳେ ଲାଭ ମୋତେ କେମିତି ମିଳିଲା ନା ସାର୍, କିଣା ଦାମ ବିକ୍ରି ଦାମରୁ ଯଦି କିଣା ଦାମକୁ ଆପଣ ବିୟୋଗ କରିବେ ତାହେଲେ ଲାଭ ଆଉ କ୍ଷତି ମିଳେ। ଲାଭ ଆଉ କ୍ଷତି କେମିତି ମିଳେ? ବିକ୍ରି ଦାମରୁ ଯଦି କିଣା ଦାମକୁ ବିକ୍ରି କରାଯାଏ, ବିୟୋଗ କରାଯାଏ, ତେବେ ଆମକୁ ଲାଭ ବା କ୍ଷତି ମିଳେ। ତ ସେଇଥିପାଇଁ ସେଇ ହିସାବରେ ମୁଁ କ'ଣ କଲି, 120ରୁ 100କୁ ବିୟୋଗ କରିଦେଲି, ମୋତେ ମିଳିଲା 20 ଟଙ୍କା। ସପୋଜ ସେ ଜିନିଷ ମୁଁ 100 ଟଙ୍କାରେ କିଣିଛି, ଠିକ୍ ଅଛି ନା? ବିକ୍ରି ଦାମ ହେଉଛି ମୋର 80 ଟଙ୍କା, କ୍ଷତି କେତେ ହେଲା ନା -20। -20 କହିବା ଯା, ଖାଲି ସିମ୍ପଲି 20 ଟଙ୍କା କ୍ଷତି କହିବା ସେ ଏକା କଥା। ଯଦି ମୁଁ ଏଇ କ୍ଷତିଟାକୁ ଶତକଡ଼ାରେ କନଭର୍ଟ କରିବା ପାଇଁ ଯିବି, ତ ମୁଁ ଜେନେରାଲି ମୋର ଜେନେରାଲି କନସେପ୍ଟ କହୁଛି କ'ଣ ନା -20 ବାଇ, ମୁଁ ଏମିତି ଲେଖେ ନାହିଁ, ଖାଲି 20/100 ଆମେ ଲେଖିବା, ବାକି ଆକ୍ଚୁଆଲି ନେଗେଟିଭରେ ଯାଇଛି ନା। ବିକ୍ରି ଦାମରୁ କିଣା ଦାମକୁ ବିୟୋଗ କରାହେଇଛି, ତାହେଲେ ଲାଭ ହେଉ ବା କ୍ଷତି ହେଉ ଯାହା ବି ହେଉ ମୋତେ ଜଣାପଡ଼ିଯିବ ସେଇଠୁ। ଯଦି ମାଇନସ୍ ଆସିବ କ୍ଷତି ହେଇଥିବ, ଯଦି ପ୍ଲସ୍ ଆସିବ ତାହେଲେ ହେଉଛି କ'ଣ ହେଇଥିବ, ଲାଭ ହେବ। ତେଣୁ ଆକ୍ଚୁଆଲି -20 ୟାକୁ ଯଦି ଭଗ୍ନାଂଶରେ ଲେଖିବି, କ୍ଷତି ବିଭକ୍ତ ମୁଁ ଲେଖୁଛି କିଣା ଦାମକୁ, ତ ଫେର -20 ବିଭକ୍ତ 100 ଲେଖିବି ନା ନାହିଁ? ଠିକ୍ ଅଛି, -20 ବିଭକ୍ତ 100 ଲେଖିବି। ଓକେ, -20 ବିଭକ୍ତ 100 ଲେଖିବା ଯାଏ, ତାକୁ ତୁମେ ମିନିମାଇଜ୍ କରିଦେଇପାର, ଏଟାକୁ ଏମିତି କାଟି ଦେଇପାର, ତ ଫେର ଇଏ ହେଇଯିବ -1 ବିଭକ୍ତ 5, ଠିକ୍ ଅଛି ନା? That is -1 ବିଭକ୍ତ 5 କ'ଣ ଦର୍ଶାଉଛି ନା କ୍ଷତି କେତେ ଅଂଶ ନା କ୍ଷତି ହେଉଛି 1 ବିଭକ୍ତ 5 ଅଂଶ। କିନ୍ତୁ ଏଇ ଯେଉଁ -1/5 ଯେଉଁଟା ଆସିଲା, ସେଇଟାକୁ ତମେ କ'ଣ ଭଗ୍ନ ସଂଖ୍ୟା ହିସାବରେ ଦର୍ଶାଇ ପାରିବ ନା? କାହିଁକି ନା ଭଗ୍ନ ସଂଖ୍ୟା କହୁଛି ଯେ ଲବ ଆଉ ହର ଉଭୟ ହେଉଛନ୍ତି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ସପୋଜ ଗୋଟେ ଜାଗାରେ ମୋତେ 100 ଟଙ୍କାରେ ମୁଁ କିଣିଛି, 100 ଟଙ୍କାରେ ବିକିଛି, ତ ଲାଭ ବି ଶୂନ, କ୍ଷତି ବି ଶୂନ, ଲାଭ କ୍ଷତି କିଛି ହେଇନି। ତ ଯଦି ମୁଁ ତାକୁ ଭଗ୍ନାଂଶ ଆକାରରେ ଦର୍ଶାଇବି, ଠିକ୍ ଅଛି ନା, କେତେ ଅଂଶ ଲାଭ ହେଲା ନା 0 ବିଭକ୍ତ 100। କିନ୍ତୁ ଏଇଟା କ'ଣ ତୁମେ ଭଗ୍ନ ସଂଖ୍ୟାରେ, ଯାହାର ମୂଲ୍ୟ ଶୂନ ମୁଁ ମାନିନେଲି, ଜାଣିଛି, ଏଇଟା କ'ଣ ଭଗ୍ନ ସଂଖ୍ୟାର ହିସାବରେ ଯାଉଛି, ଗଣା ହେଉଛି କି? କିନ୍ତୁ ଇଏ ତ ଗୋଟେ ସଂଖ୍ୟା ନା, 0 ବିଭକ୍ତ 100 ଲେଖିଛ ଅର୍ଥ 0 ବିଭକ୍ତ 100 ଗୋଟେ ସଂଖ୍ୟା, ଇଏ କିନ୍ତୁ ଭଗ୍ନ ସଂଖ୍ୟା ହିସାବରେ ଯାଉଛି କି ନା ଯାଉନି? କାହିଁକି ଯାଉନି ନା ସାର୍ ଏଠି ତ ଶୂନଟା ନା ଧନାତ୍ମକ ନା ଋଣାତ୍ମକ। ଭଗ୍ନ ସଂଖ୍ୟାର ତ ଡେଫିନେସନ୍ କହୁଛି, ସଂଜ୍ଞା କହୁଛି ଯେ ଉଭୟ ଲବ ଆଉ ହର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବା ଦରକାର, କିନ୍ତୁ ଶୂନ ନା ଧନାତ୍ମକ ନା ଋଣାତ୍ମକ। That means ଯେତେବେଳେ 0 ବିଭକ୍ତ 100 ଆସିବ, ମୁଁ ତାକୁ କେଉଁଠି ରଖିବି, କେଉଁ ସଂଖ୍ୟା ଆଧାରରେ ରଖିବି ନା ପରିମେୟ ସଂଖ୍ୟା ଆଧାରରେ ତାକୁ ରଖିବି। ଠିକ୍ ଅଛି, ବୁଝିଗଲା ଟିକେ? ନେକ୍ସଟର ଦେଖ। ତେଣୁ ଏଠୁ ଫାଇନାଲି ଆମେ କହିପାରିବା କ'ଣ, କନକ୍ଲୁଜନ୍ କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହ ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟା ଓ ସେମାନଙ୍କର ଯୋଗାତ୍ମକ ବିଲୋମୀକୁ ଏକତ୍ର ନେଇ ପରିମେୟ ସଂଖ୍ୟା ସମୂହ ଗଠିତ। That means ପରିମେୟ ସଂଖ୍ୟା ଭିତରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବି ଅଛି, ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବି ଅଛି, ଭଗ୍ନ ସଂଖ୍ୟା ବି ଅଛି, ଆଉ ସେମାନଙ୍କର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀଟା ବୋଧହୁଏ ତୁମମାନଙ୍କୁ କନଫ୍ୟୁଜ୍ ହେଇଥାଇପାରେ, ଏଇଠି ମୁଁ କହୁଛି। ସପୋଜ ମୁଁ କହିଲି 2, 2ର ଯୋଗାତ୍ମକ ବିଲୋମୀ କେତେ ନା ସାର୍ -2। କହିବାର 2ର ଯୋଗାତ୍ମକ ବିଲୋମୀ କହିବାର ଅର୍ଥ 2ରେ କେତେ ଯୋଗ କଲେ ଯୋଗଫଳ ଶୂନ ହେବ ନା 2ରେ -2କୁ ଯଦି ଯୋଗ କରିବି ତାହେଲେ ଯୋଗଫଳ, ତ -2ଟା ବି ପରିମେୟ ସଂଖ୍ୟା। ଠିକ୍ ଅଛି ନା? -2ଟା ବି ପରିମେୟ ସଂଖ୍ୟା। ଓକେ, ନେକ୍ସଟ ଦେଖିବା। ତାପରେ ସପୋଜ ସେ କହିଲା ହେଉଛି 5/8, ଏଇଟା ଗୋଟେ ସଂଖ୍ୟା, ଏଇଟା ହେଉଛି ଗୋଟେ ଭଗ୍ନ ସଂଖ୍ୟା। ୟାର ଯୋଗାତ୍ମକ ବିଲୋମୀ କେତେ ନା -5/8। ଇଏ କେଉଁ ଭଳି ପ୍ରକାର ସଂଖ୍ୟା? ଇଏ କ'ଣ ଭଗ୍ନ ସଂଖ୍ୟା କି ନା? ଇଏ ଭଗ୍ନ ସଂଖ୍ୟା ନୁହେଁ। ଇଏ କି ପ୍ରକାର ସଂଖ୍ୟା? ଇଏ ହେଲା ହେଉଛି ପରିମେୟ ସଂଖ୍ୟା। ଇଏ ହେଲା କ'ଣ ହେଉଛି? ପରିମେୟ ସଂଖ୍ୟା। ସେ ପରିମେୟ ସଂଖ୍ୟାର ଦଶମିକ ରୂପ ବଗେରା ଦେଖିବା, ଅପରିମେୟ ସଂଖ୍ୟା କ'ଣ ଧୀରେ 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 ଆଗକୁ ଗଲେ ଆମେ ଦେଖିବା। ଠିକ୍ ଅଛି, ତୁମେ ବୁଝିଗଲା? କିଛି ବି ସଂଖ୍ୟା ତୁମେ ଏକ୍ଜାମ୍ପଲ୍ରେ ନେଇପାର, କିଛି ବି ସଂଖ୍ୟାକୁ ତୁମେ ଏକ୍ଜାମ୍ପଲ୍ରେ ନେଇଚାଲ। ତ ଫାଇନାଲି ଆମେ କହିବା କ'ଣ ନା ପରିମେୟ ସଂଖ୍ୟାର ସେଟ୍ କାହାକୁ କାହାକୁ ନେଇଯାଇଛି ନା ପରିମେୟ ସଂଖ୍ୟା ସେଟ୍ ଭିତରେ କିଏ କିଏ ଯାଉଛି ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଇନ୍ the sense ଶୂନ ସହିତ ସମସ୍ତ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା, ପ୍ଲସ୍ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା -1, -2, -3, -4, -5 ସେଗୁଡ଼ିକ, ଭଗ୍ନ ସଂଖ୍ୟା 2 ବିଭକ୍ତ 5, 3 ବିଭକ୍ତ 7, 10 ବିଭକ୍ତ 18 ଯାହା ବି ଆସୁଛି ସେମାନଙ୍କର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ କେମିତି ନେଲେ ଆଗରୁ ପଢ଼ିଥିଲେ, ଏ ବିଷୟରେ ଖାଲି ଟିକେ ଏଠି କହିଦେଲି। ଏମାନଙ୍କୁ ନେଇ ପରିମେୟ ସଂଖ୍ୟା ସମୂହ ଗଠିତ। ଫାଇନାଲ୍ ହେଉଛି କ'ଣ, ଆକ୍ଚୁଆଲ୍ ଡେଫିନେସନ୍ କ'ଣ କହୁଛି ନା ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ରୂପରେ ପ୍ରକାଶ କରି ହେଉଥିବ ତାହା ଏକ ପରିମେୟ ସଂଖ୍ୟା, ଯେଉଁଠାରେ ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା। କି ପ୍ରକାର ପୂର୍ଣ୍ଣ ସଂଖ୍ୟା କହିନାହିଁ, ଧନାତ୍ମକ କି ଋଣାତ୍ମକ ସେ କିଛି ବି ହେଇପାରେ, କିନ୍ତୁ ଯଦି ଭଗ୍ନ ସଂଖ୍ୟା ହେଇଥାନ୍ତା ତାହେଲେ ହେଇଥାନ୍ତା ଉଭୟ ହେଉଛନ୍ତି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ କ୍ୟୁର ମୂଲ୍ୟ ଶୂନ ହେଉନଥିବ। ଯଦି କ୍ୟୁର ମୂଲ୍ୟ ଶୂନ ହେଲା ତ କ'ଣ ହେବ? ସପୋଜ 5 ବିଭକ୍ତ 0 ଲେଖିଲେ, ୟାକୁ କୁହାଯାଏ not defined ବା ସିମ୍ବଲ ହେଉଛି ଏଇଟା ଇନଫିନାଇଟ୍ ବୋଲି ବହୁତ ସମୟରେ ବହୁତ ଜଣ କହିଦିଅନ୍ତି, ବାକି ଆକ୍ଚୁଆଲି ୟାକୁ ପଢ଼ିଯିବା କଥା not defined. ଓଡ଼ିଆରେ ତାକୁ କୁହନ୍ତି ସଂଜ୍ଞାହୀନ, ବୁଝି ହେଉଛି ନା, ବା ଅର୍ଥହୀନ। ସିମ୍ପଲି ସେ କହିହେବ ଏହାର ହେଉଛି ଅର୍ଥହୀନ, ଅର୍ଥହୀନ ୟାକୁ ଏମିତି କହିଦେଇହେବ। ଠିକ୍ ଅଛି ନା? ହର ଯଦି ଶୂନ ହେଇଗଲା ତାହେଲେ ସେଇଟା ଅର୍ଥହୀନ ହେଇଯିବ, ଯଦି ଲବ ଶୂନ ହେଇଗଲା ତାହେଲେ ସେଇଟା ଶୂନ ହେଇଯିବ। ଠିକ୍ ଅଛି, ବୁଝି ହେଇଛି, କିଛି ଅସୁବିଧା ନାହିଁ। ନେକ୍ସଟ ଯିବା। ସେ କହୁଛି ତିନିଟି ପରିମେୟ ସଂଖ୍ୟା ଲେଖ ଯାହାର ଲବ ହେଉଛି ଧନାତ୍ମକ। ଲେଖିହେବ? ତିନୋଟି ପରିମେୟ ସଂଖ୍ୟା ଲେଖିବା ଯାହାର ଲବ ହେଉଛି ଧନାତ୍ମକ। ହର କ'ଣ ହେବ ନା ହର କିଛି ବି ହେଇପାରେ, ତା ଧନାତ୍ମକ ହେଇପାରେ, ଋଣାତ୍ମକ। ହର କ'ଣ ହେବ କିଛି କଣ୍ଡିସନରେ କହିଛି କି? କହିନି। ତେଣୁ ସପୋଜ ମୁଁ ଲେଖିବି 3 ବିଭକ୍ତ 5, ଖାଲି ଲେଖିବି 2, କେଉଁଠି ଲେଖିବି 5, 5 ବିଭକ୍ତ 7, କେଉଁଠି ବି ଲେଖିଦେଇପାରିବି 9 ଡିଭାଇଡେଡ଼ ବାଇ -10। ସେ ତ କହିନି ନା ଲବ ହର କ'ଣ ହେବ ବୋଲି, ତ କିଛି ବି ଲେଖ, ଠିକ୍ ଅଛି ନା? ଚଲ, ସେ କହୁଛି ତିନିଟି ପରିମେୟ ସଂଖ୍ୟା ଲେଖ ଯାହାର ଲବ ହେଉଛି ଋଣାତ୍ମକ। ଲେଖିହେବ ଏବେ? ସେଠି ଦେଖିଲି -5/7। ତ ମନକୁ ଯାହା ଆସୁଛି, ସେମିତି ମୁଁ କିଛି ନିର୍ଦ୍ଦିଷ୍ଟ ଉତ୍ତର ଅଛି ଲେଖୁଛି ତା ନୁହେଁ ପିଲେ, ମୋ ମନକୁ ଯାହା ଆସୁଛି ରେଣ୍ଡମଲି ମୁଁ ସେଇଟା ହିଁ ଲେଖୁଛି। ଏଠି ମୋ ମନକୁ ଯେଉଁଟା ରେଣ୍ଡମଲି ଆସୁଛି ମୁଁ ଆକ୍ଚୁଆଲି ସେଇ ଜିନିଷଟାକୁ ତୁମ ଆଗରେ ଲେଖୁଛି। କେଉଁଠି ଧର ହେଇପାରେ -3/10, କେଉଁଠି ବି ହେଇପାରେ -17 ଡିଭାଇଡ଼େଡ଼ ବାଇ 99, ଏମିତି କିଛି ବି ହେଇପାରେ। ସେ କହୁଛି ତିନିଟି ପରିମେୟ ସଂଖ୍ୟା ଲେଖ ଯାହାର ଲବ ଶୂନ। କିଛି ବି ଲେଖ, ଲବ ଶୂନ, ହରରେ ତୁମେ ମନକୁ ଯାହା ଆସୁଛି ଲେଖ, 8, 10, 15, 50 ଯାହା ଆସୁଛି ଲେଖ, ଯାହା ବି ତୁମ ମନକୁ ଆସୁଛି ଲେଖ, ସେମିତି କିଛି ନିର୍ଦ୍ଦିଷ୍ଟତା ନାହିଁ। ତିନିଟି ପରିମେୟ ସଂଖ୍ୟା ଲେଖ ଯାହାର ହର ଧନାତ୍ମକ। ତ ଏମିତି ଲେଖିଦିଅ -3/8। ତୁମେ ଚାହିଁଲେ 3/8 ଲେଖୁନ, କିଛି ଅସୁବିଧା ନାହିଁ। ହର ଧନାତ୍ମକ, ଲବ କ'ଣ ହେବ ସେ ତ କହିନି, ତେଣୁ ସେ ନେଇ କନଫ୍ୟୁଜ୍ ହୁଅନି ଯେ ସାର୍ ଲବ କ'ଣ ହେବ, ହର ତ କହିଛି, ଲବ ତ କିଛି କହିନି। ଲବ ବିଷୟରେ ନ କହିଛି ନାହିଁ କ'ଣ ଯାଉଛି, ହର ବିଷୟରେ ତ କହିଛି, ଯାହା ବିଷୟରେ କହିଛି ତାହାରିକି ଆମର ସାର୍ଟେନ୍ କଣ୍ଡିସନରେ ରଖିଦିଅ, ଆଉ ଯାହା ବିଷୟରେ କହିନି ତାକୁ ତୁମ ମନକୁ ଯାହା ଆସୁଛି ନେଇଯାଅ, ତାଙ୍କ ଜାଗାରେ ତୁମେ ଶୂନ ନେଇଯାଉନ, 0 ବିଭକ୍ତ 8 ରଖିଦେଉନ, ଅସୁବିଧା କ'ଣ ଅଛି? ସେ ତ କହିଛି ଲବଟା ମୋର ଏ ହରଟା ଧନାତ୍ମକ ହେଇଥିବା ଦରକାର। ଆଉ ଗୋଟେ ଏକ୍ଜାମ୍ପଲ୍ ହେଇଛି -17 ଡିଭାଇଡ଼େଡ଼ ବାଇ ହେଉଛି 25, ହର ଧନାତ୍ମକ। ବୁଝିହେଲା? କ୍ଲିୟର? ତେଣୁ ଏଠୁ ଜାଣିଲେ କ'ଣ କହିଲ ପିଲେ? ଆଚ୍ଛା, କ'ଣ ଜାଣିଲେ ଏଇଠି ଲେଖା ହେଇଥିବ ଦେଖା। ସେ ଏଇଠୁ ଗୋଟିଏ କଥା ଜଣାପଡ଼ିଲା ହେଉଛି ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଗୋଟେ ପରିମେୟ ସଂଖ୍ୟା। ଧରାଯାଉ ଲେଖିଲି 5, 5 ଗୋଟେ ପରିମେୟ ସଂଖ୍ୟା ହେଇପାରିବ? 5କୁ ଲେଖିଦିଅ 5, 5 is equal to 5 ବିଭକ୍ତ 1, ପି ବାଇ କ୍ୟୁ ଆକାର ଧାରଣ କରିଗଲା, ଯେଉଁଠିକି q is not equal to 0, କ୍ୟୁର ମୂଲ୍ୟ 1 ହେଇଛି, ହେଲା। ତାମାନେ ହେଉଛି ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ହେଉଛି ଗୋଟେ ଗୋଟେ ପରିମେୟ ସଂଖ୍ୟା, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହନ୍ତି। ଏଇଟା ତାର ଉଲ୍ଟାଟା ଲେଖିଦେବ, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା, ପ୍ରତ୍ୟେକ ପରିମେୟ ସଂଖ୍ୟା ମାନେ ସମସ୍ତ ପୂର୍ଣ୍ଣ ସଂଖ୍ୟା ନୁହନ୍ତି। ବୁଝିହେଲା? ସେ କହୁଛି ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା। ତୁମେ ଯେକୌଣସି ପୂର୍ଣ୍ଣ ସଂଖ୍ୟାର ଉଦାହରଣ ଦିଅ, ସପୋଜ ନେଲ ହେଉଛି 25, 25 ଲେଖିବା ଯାହା, 25 ବିଭକ୍ତ 1 ଲେଖିବା ସେୟା। ପି ବାଇ ଏଇଟା ହେଉଛି ପି, ଏଇଟା ହେଉଛି କ୍ୟୁ। କ୍ୟୁର ଅର୍ଥ Q is not equal to 0 ହେଇଛି ନା ନାହିଁ? ତାପରେ ଏଇଟା ପରିମେୟ ରୂପରେ ଲେଖା ହେଇଛି ନା ନାହିଁ? 25କୁ ପରିମେୟ ରୂପରେ ଲେଖାଯାଇଛି ନା ନାହିଁ? ସାର୍ ଲେଖାଯାଇଛି। ଯଦି 25କୁ ପରିମେୟ ରୂପରେ ଲେଖାଯାଇଛି, ମୋତେ ଗୋଟେ କଥା କୁହ, ସବୁ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ହେଇଗଲା? ସବୁ ପରିମେୟ ସଂଖ୍ୟା କ'ଣ ପୂର୍ଣ୍ଣ ସଂଖ୍ୟା? Let's take an example. Suppose ମୁଁ ଗୋଟେ ପରିମେୟ ସଂଖ୍ୟା କହିଲି 3 ବିଭକ୍ତ 9, 3 ବିଭକ୍ତ 10, ଏଇଟା ଗୋଟେ ପରିମେୟ ସଂଖ୍ୟା। ଏଇଟା କ'ଣ ପୂର୍ଣ୍ଣ ସଂଖ୍ୟାଟା କି? ବା ପୂର୍ଣ୍ଣ ସଂଖ୍ୟାର ହିସାବରେ ଲେଖି ହେବ କି ନା ଲେଖି ହେବ? ତେଣୁ ଏଠୁ ଫାଇନାଲ୍ କନକ୍ଲୁଜନ୍ ଡ୍ର କରିବା, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା, ମାତ୍ର ପ୍ରତ୍ୟେକ ପରିମେୟ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ନୁହନ୍ତି। ପୁନଶ୍ଚ ପ୍ରତ୍ୟେକ ଭଗ୍ନ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା, ପ୍ରତ୍ୟେକ ଭଗ୍ନ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା, ମାତ୍ର ପ୍ରତ୍ୟେକ ପରିମେୟ ସଂଖ୍ୟା ଭଗ୍ନ ସଂଖ୍ୟା ନୁହନ୍ତି। ଉଦାହରଣ ଦରକାର? ଗୋଟେ ଭଗ୍ନ ସଂଖ୍ୟା ନେଲି 5 ବିଭକ୍ତ 7, ସାର୍ ଏଇଟା ପରିମେୟ। 2 ବିଭକ୍ତ 3, ସାର୍ ପରିମେୟ ଗଲା। ମୁଁ କହୁଛି -2 ବିଭକ୍ତ 3, ଏଇଟା ପରିମେୟ କିନ୍ତୁ ଭଗ୍ନ କି ନା ନୁହନ୍ତି। କାହିଁକି? ଭଗ୍ନ ସଂଖ୍ୟାର ଡେଫିନେସନ୍ କହୁଛି ଲବ ଆଉ ହର ଉଭୟ ଧନାତ୍ମକ ରାଶି ହେଇଥିବା ଦରକାର। ଲବ ଏବଂ ହର ଉଭୟ ଧନାତ୍ମକ ରାଶି ହେଇଥିବା ଦରକାର, ଠିକ୍ ଅଛି ନା? ତେଣୁ ଏଠୁ ଫାଇନାଲି ଆମକୁ କ'ଣ ବୁଝୁଛେ ନା ପ୍ରତ୍ୟେକ ଭଗ୍ନ ସଂଖ୍ୟା ପରିମେୟ ସଂଖ୍ୟା, ମାତ୍ର ପ୍ରତ୍ୟେକ ପରିମେୟ ସଂଖ୍ୟା ଭଗ୍ନ ସଂଖ୍ୟା ନୁହନ୍ତି। ସିମିଲାରଲି ସେଇଭଳିଆ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ହେଉଛନ୍ତି ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ନୁହନ୍ତି। ନେକ୍ସଟ ସେ କହୁଛି ଧନାତ୍ମକ ଓ ଋଣାତ୍ମକ ପରିମେୟ ସଂଖ୍ୟା। ତମକୁ ଜଣା ପଡ଼ିଯାଇଥିବ ବର୍ତ୍ତମାନ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କେଉଁଟା। ଏକ୍ଜାମ୍ପଲ୍ ଦୁଇ ତିନିଟା ଦେଇଦେଉଛି। ସପୋଜ ଲେଖିଦେଉଛି 19 ଡିଭାଇଡେଡ଼, ଧନାତ୍ମକର ପ୍ରଥମ ଏକ୍ଜାମ୍ପଲ୍ 19 divided by 25, simply 19 ବି, ଠିକ୍ ଅଛି ନା? ଏମିତି ଲେଖିଦେଇପାର 25 ବିଭକ୍ତ 17 ବଗେରା କିଛି ବି ଲେଖ ତୁମେ, ଖାଲି 25 ବି ଲେଖିଦେଲେ ଚଳିବ ଧନାତ୍ମକ ପରିମେୟ ସଂଖ୍ୟା କେସେସ୍ରେ, ଠିକ୍ ଅଛି ନା? ଓକେ, ନେକ୍ସଟ ଋଣାତ୍ମକ କେସେସ୍ରେ କ'ଣ କରିବ? ଆଇଦର ଲବକୁ ଋଣାତ୍ମକ କର ବା ହରକୁ ଋଣାତ୍ମକ କର, ଯେଉଁଟାକୁ ଗୋଟେ କରିଦେଲେ ଚଳିବ। ସପୋଜ ଲେଖିଦିଅ -2/3 ଗୋଟେ ଏକ୍ଜାମ୍ପଲ୍, ଖାଲି -2 ବି ଏକ୍ଜାମ୍ପଲ୍ ତାର, ଖାଲି -1 ବି ତାର ଏକ୍ଜାମ୍ପଲ୍, କାହାର? ଋଣାତ୍ମକ ପରିମେୟ ସଂଖ୍ୟାର ଏକ୍ଜାମ୍ପଲ୍। କାହିଁକିନା -2 ଲେଖିବା ଯା -2 ଡିଭାଇଡେଡ଼ ବାଇ 1 ଲେଖିବା ଏକା କଥା, ଠିକ୍ ଅଛି ନା? -1 ଲେଖିବା ଯାହା -1 ଡିଭାଇଡେଡ଼ ବାଇ 1 ଲେଖିବା ସେ ଏକା କଥା। ତେଣୁ ଯେତିକ ଋଣ ଏ ତ ତିନିଟା ଖଣ୍ଡେ ହେଇଗଲାଣି ଏକ୍ଜାମ୍ପଲ୍, ଆଉ ଦୁଇଟା ଖଣ୍ଡେ ଏକ୍ଜାମ୍ପଲ୍ ନେଇଯିବ। ସପୋଜ -7 ଡିଭାଇଡେଡ଼ ବାଇ ହେଉଛି 17, ଠିକ୍ ଅଛି ନା? ବା ଏମିତି ହେଇପାରେ -9 ଡିଭାଇଡେଡ଼ ବାଇ ହେଉଛି -19, କିଛି ବି ଏକ୍ଜାମ୍ପଲ୍ ନେଇଯାଇପାର। ସରି, ଏଇଟା ନୁହଁ, ଗୋଟିଏ ଖାଲି ଋଣାତ୍ମକ, ଠିକ୍ ଅଛି। ଏତିକି ପର୍ଯ୍ୟନ୍ତ ବୁଝି ହେଲା। ତେଣୁ ଫାଇନାଲି ଆମେ ଏତିକି କଥା କହିପାରିବା। ଓକେ ପିଲା, ନେକ୍ସଟ କ୍ଲାସ୍ରେ ଏହାର ଯେଉଁ ଆଉ ଅପରେସନ୍ ଗୁଡ଼ାକ ଅଛି କେମିତି ସବୁ ସଲ୍ଭ କରିବା, କେମିତି ତାକୁ ପଢ଼ିବା, କ'ଣ କରିବା, ଠିକ୍ ଅଛି ନା? ଯୋଗ କେମିତି କରିବା, ବିୟୋଗ କେମିତି କରିବା, ପରିମେୟ ସଂଖ୍ୟା ସମ୍ବନ୍ଧୀୟ କିଛି ଧର୍ମ ଅଛି ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ଓକେ, ତେଣୁ ଫାଇନାଲି ତ ମୁଁ କହିଦେଉଛି ପିଲେ, ଯଦି ତୁମମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, please like, share and subscribe our channel. Thank you, thank you for the day. Have a good day.